ନମସ୍କାର, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ। ରାୟଗଡ଼ା ଜିଲ୍ଲା ଅଭ୍ୟାସ ଟେକ୍ନୋ ସ୍କୁଲ ପଦ୍ମପୁର ରାୟଗଡ଼ା ପାଇଁ ଗୌରବ ସୃଷ୍ଟି କରିବାରେ ଚେଷ୍ଟା ଲଗାଇଛି। ସେହି ସ୍କୁଲରେ ଛାତ୍ରଛାତ୍ରୀ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ତା'ର ଆରମ୍ଭ ମାତ୍ର 3 ବର୍ଷ ହୋଇଅଛି। ସେଥିରେ ପୁଣି କରୋନା ସମୟରେ ସବୁ ବନ୍ଦ ଥିଲା। ସେହି ସମୟରେ ବି ସେ ଚୁପ୍ ବସି ନଥିଲା। ପିଲାଙ୍କୁ ଅନଲାଇନ୍ ପାଠପଢ଼ା ସହ ଘର ଘର ଯାଇ ଶିକ୍ଷକ ଶିକ୍ଷୟିତ୍ରୀ ପାଠ ପଢ଼ାଉଥିଲେ। ଯେଉଁ ଗ୍ରାମରେ ନେଟୱାର୍କ ନଥିଲା, ସେହି ଗ୍ରାମକୁ ଯାଇ ପିଲାଙ୍କୁ ଶିକ୍ଷାଦାନ ଦିଆଯାଉଥିଲା। ଏବେ ପୁଣି ଶିକ୍ଷା ଜୋରଦାର ଚାଲିଛି। ଏଠାକାର ଶିକ୍ଷା କେବଳ ପାଠପଢ଼ା ନୁହେଁ, ତାହା ସହ ସଂସ୍କାର, ଆତ୍ମରକ୍ଷା କୌଶଳ, ଗୁରୁଜନଙ୍କୁ ସମ୍ମାନ ଦେବା, ପୁଣି ଆଧ୍ୟାତ୍ମିକ ଶିକ୍ଷା ଯୋଗାଇବା, ଯାହାକି ସେହି ସ୍କୁଲକୁ ଅଧିକ ଆଗକୁ ନେବା ସାହାଯ୍ୟ କରିଛି। ଏଥିସହ ମହକ ଉଡ଼ାନ ପରି ବିଭିନ୍ନ କାର୍ଯ୍ୟକ୍ରମ କରି ସେ ଲୋକଙ୍କୁ ଦୃଷ୍ଟି ଆକର୍ଷଣ କରିସାରିଛି। ଗୀତ, ନାଚ, ଅଭିନୟ, କମ୍ପ୍ୟୁଟର ଶିକ୍ଷା ଏବଂ ସବୁଠୁ ବଡ଼ ଆକର୍ଷଣ ଟେକ୍ନୋ ମାଧ୍ୟମରେ ପ୍ରତ୍ୟେକ ଦିନ ଶିକ୍ଷା ଦିଆଯାଏ। ଏହି ସ୍କୁଲର ପିଲାମାନେ ବଂଶଧାରା ମହୋତ୍ସବ, ଚୈତି, ଜିଲ୍ଲାସ୍ତରୀୟ ବିଜ୍ଞାନ ମେଳା ପରି ବିଭିନ୍ନ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି କୃତିତ୍ୱ ଲାଭ କରିଅଛନ୍ତି। ଖେଳକୁଦରେ ଏହି ସ୍କୁଲ ସବୁବେଳେ ଆଗରେ। ଶିଶୁଙ୍କ ଆଧ୍ୟାତ୍ମିକ ଜ୍ଞାନ ବଢ଼ାଇବା ପାଇଁ ପ୍ରାର୍ଥନା ସମୟରେ ମନ୍ତ୍ର ଉଚ୍ଚାରଣ ବି ଶିକ୍ଷା ଦିଆଯାଏ। ପିଲାଙ୍କ ଶାରୀରିକ ସୁସ୍ଥତା ପାଇଁ ଯୋଗ, ପ୍ରାଣାୟାମ ଶିକ୍ଷା ସମେତ ମେଡ଼ିକାଲର ସୁବିଧା ମଧ୍ୟ ଏଠାରେ ଦିଆଯାଏ। ରାୟଗଡ଼ାରୁ ଧବଳେଶ୍ୱର ପତ୍ରୀଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।